ପୁଅ ଟିକେ ଛିଙ୍କି ଦେଲେ ମା ବାପା କେତେ ଦିଅଙ୍କୁ ଡାକି ମାନସିକ କରିଦେଉଥିଲେ, ମୋ ପୁଅ ସବୁବେଳେ ସୁସ୍ଥ ରହୁ, ପୁଅର ସବୁ ରୋଗ ଆମକୁ ଦେଇଦିଅ ଭଗବାନ, ଆମ ଆୟୁଷ ପୁଅକୁ ଲାଗୁ। ଏଇ ବାପା ମାଙ୍କର ନିଜ ପୁଅ ପାଇଁ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା ରୁହେ। ହେଲେ ସେମାନେ ଜାଣିନଥିଲେ ପୁଅ ବାହା ହୋଇ ନିଜ ସଂସାର ଗଢ଼ିବା ପରେ ଏମାନଙ୍କୁ ଏମିତି ଫୋପାଡ଼ି ଦେବ ବୋଲି। ବୃଦ୍ଧ ବାପା ମାଙ୍କ ଅବସ୍ଥା ସାହି ପଡ଼ିଶା କହି କାନ୍ଦି ପକାଉଛନ୍ତି ଦର୍ଶକ ବନ୍ଧୁ। ହେଲେ ପୁଅ ଟିକେ ବି ପଚାରୁନାହିଁ। ବଞ୍ଚିଛନ୍ତି କି ମରିଗଲେଣି ବୁଝିବାକୁ ବି ଆସୁନାହିଁ। ପରିଣତ ବୟସରେ ରୋଗାକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି ଏହି ଅସହାୟ ବୃଦ୍ଧ ଦମ୍ପତି। ଏତେ ଅବସ୍ଥା ହେଲେଣି, ତଥାପି ପୁଅ ପାଇଁ ପାଟିରୁ କିଛି ବି ଖରାପ କଥା ବାହାରିନି। ଖାଲି ଦୁଃଖ, ପୁଅ କି ବୋହୂ ମୁହଁରୁ ବାପା ବୋଉ ଡାକ ଆଉ ଶୁଭୁନି।
ଏଇଟା ତ ମୋର ହଠାତ୍ ଗୋଡ଼ଟା ଘା ହେଇଗଲା। ଘା ହେଇଗଲା ପରେ ହଠାତ୍ ବଢ଼ିଗଲା। ଆଉ କ'ଣ ଡାଇବେଟିସ୍ ଅଛି, ହଠାତ୍ ବଢ଼ିଗଲା। କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼େ ବୁଲିଗଲି। ବ୍ରହ୍ମପୁର ଯିବା ପରେ ହଠାତ୍ ଆଙ୍ଗୁଠି କାଟିଦେଲା ଯୋଡ଼େ। ତାପରେ ହଠାତ୍ ତ ଏଇ ଗୋଡ଼ଟା ଝୁଣ୍ଟି ଦେଲି, ଗୋଟେ ପା ପଚା ଝୁଣ୍ଟି ଦେଲି, ବାଥରୁମ୍ ଯାଇଥିଲି, ମୋଡ଼ି ହେଇଗଲା। ହଠାତ୍ ଏଇ ବଡ଼ ମେଡ଼ିକାଲରେ ସିରିୟସ୍ କରିଦେଲା। ଆଉ
ଏବେ ଡକ୍ଟର କ'ଣ କହୁଛନ୍ତି?
ନାଇଁ, ଡକ୍ଟର କହିଲେ ଚାଲିବ, ଚାଲିବ ଯେ ଟିକେ ଟାଇମ୍ ଲାଗିବ। ଆଉ ଏ ଗୋଡ଼ଟା କାଟିଗଲା।
ଏବେ ଚାଲି ପାରୁଛ ନା ନାଇଁ?
ନାଇଁ, ଚାଲିପାରୁନି।
ଭତ୍ତା ପାଉନ?
ନାଇଁ, ଭତ୍ତା ମୋର ନାହିଁ କି ତାଙ୍କର ନାହିଁ।
ନିଜ ଘର ନା ଭଡ଼ା ଘରେ ରହୁଛ?
ଭଡ଼ା ଘରେ। ଭଡ଼ା ଘରେ ଏ ଯେଉଁ ମାଲିକ ଘରେ ଅଛି, ମାଲିକ ବି ତ ବହୁତ ଦିନ ମୋତେ ସମ୍ଭାଳୁଛି। ଆଉ ଭଲ ମାଲିକ, ଭଲ, ବହୁତ ଭଲ। ମୁଁ ଭାବିନଥିଲି ମୋ ପୁଅ ଏମିତି ବଦଳିଯିବ ବୋଲିକି। ଏପର୍ଯ୍ୟନ୍ତ ସହିତ ମୋ ପୁଅ ପୁଅ ମୁଁ ହେଉଛି, କିନ୍ତୁ ମୋ ପୁଅ ବଦଳିଯିବ ବୋଲି ମୁଁ ଭାବି
ଟଙ୍କାଟେ ବି ଦଉନି।
ଯଦି ମାଗିବି ପଇସା ନେ, କହିବ ଯେ ହଁ ଦେବି, ହଁ ଦେବି କହିକି 2 ମାସ ଯିବ। ଔଷଧ ବି ଅଧା ଟିକେ କିଣିକିରି ଖାଇପାରୁନି। ଆଉ ଟିକେ ଔଷଧ ଖାଇଲେ ଟିକେ ଆଉ ଟିକେ ଭଲ ହେଇଯାଆନ୍ତି କ'ଣ। ଔଷଧ ବି ଅଧା ଖାଇପାରୁନି। ବିଧବା ଝିଅକୁ, ତାର ଯୋଡ଼େ ଝିଅ, ଆମେ ପୁଣି ବୁଢ଼ା ବୁଢ଼ୀ 2 ଜଣ, ତାପରେ ବୋଝ ହେଇଛୁ। କେତେ ସେ ଚଳେଇବ, ତା ପିଲାଙ୍କୁ ଦେଖିବ, ଆମକୁ ଦେଖିବ।
ହଁ, ଅବଶ୍ୟ ବାରମ୍ବାର କହିଛନ୍ତି, ଏମିତି ପୁଅ ଭଗବାନ କାହାକୁ ନ ଦିଅନ୍ତୁ। ଜଣେ ମାର ଇଏ ହେଉଛି ଅନ୍ତରର କଥା। ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ରଖି କଷ୍ଟ ସହି ଜନ୍ମ କଲେ, ଯାହାର ସବୁ ଅଳି ଅର୍ଦ୍ଦଳି ସହିଗଲେ, ସେଇ ପୁଅ ହିଁ ଫୋପାଡ଼ି ଦେଇଛି। ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କ ବିଷୟରେ ଶୁଣି ଆମ ପୁରୀ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ ପହଞ୍ଚିଥିଲେ ପୁରୀ ବାଘ ଆଖେଡ଼ା ଲେନ୍ରେ। ସେଠାରେ ଭଡ଼ାରେ ରହୁଥିବା ରାଜକିଶୋର ସାହୁ ଓ କୁନି ସାହୁଙ୍କୁ ଭେଟି ଶୁଣିଥିଲେ ତାଙ୍କ ଦୁର୍ଦ୍ଦଶାର କାହାଣୀ, ଯାହାକୁ କ୍ୟାମେରାରେ କଏଦ କରିଥିଲେ ଆମ ଭିଡ଼ିଓଗ୍ରାଫର ଚନ୍ଦନ ଦାସ। ବୃଦ୍ଧ ବାପା ମାଙ୍କର ଏକମାତ୍ର ପୁଅ ପାଇଁ ଆଜି ଅଲୋଡ଼ା ହୋଇଯାଇଛନ୍ତି ଏମାନେ। ବାପା ଚା ଦୋକାନ କରି ପୁଅକୁ ମଣିଷ କରିଥିଲେ ଏଇ ଦିନରେ ଟିକେ ସାହା ହେବ ବୋଲି। ଯାହା କିଛି ରୋଜଗାର କଲେ ସବୁ କିଛି ପୁଅର ଭବିଷ୍ୟତ ପାଇଁ ଲଗାଇ ଦେଉଥିଲେ। ପୁଅକୁ ହାତକୁ ଦିହାତ ବି କଲେ, ସବୁ କିଛି ପୁଞ୍ଜି ସାରି ଦେଇଥିଲେ ପୁଅ ପଛରେ। ହେଲେ ବିଧିର ବିଧାନ ଥିଲା ସମ୍ପୂର୍ଣ୍ଣ ଅଲଗା। ହଠାତ୍ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ ମା, ଶାରୀରିକ ଅକ୍ଷମ ହୋଇଗଲେ। ଦିନକୁ ଦିନ ମାର ହାତ ଗୋଡ଼ ବିକଳାଙ୍ଗ ପାଲଟି ଯାଇଥିବା ବେଳେ ଅର୍ଥ ଅଭାବରୁ ଚିକିତ୍ସା ବି ହୋଇପାରିଲା ନାହିଁ। ଏପଟେ ପୁଅ ଟଙ୍କାଟିଏ ବି ଦେଲା ନାହିଁ କି ଡାକ୍ତରଖାନା ନେଲାନି, ଔଷଧ ଟିକେ ପାଇଁ ବି ପଚାରିଲା ନାହିଁ। ଧୀରେ ଧୀରେ ମାର ହାତ ଗୋଡ଼ ଆଙ୍ଗୁଠି ଫୁଲି ଘା ହେଲା। ଭଲ ହେଲାନି ବୋଲି ଡାକ୍ତର କହିଲେ କାଟିବାକୁ ପଡ଼ିବ। ଶେଷରେ ସେୟା ବି ହେଲା। ତଥାପି ପୁଅ ଟିକେ ଦେଖିବାକୁ ଆସିଲାନି। ସେବା କରିବା କଥା ଛାଡ଼ନ୍ତୁ, ବୋହୂ ଦିନେ ପାଇଁ ବି ବୋଉ ବୋଲି ଡାକିଲାନି। ପୁଅ ବୋହୂ ତ ପଚାରିଲେନି, ସରକାରଙ୍କ ତରଫରୁ ବି ବାର୍ଦ୍ଧକ୍ୟ ଭତ୍ତା ଟିକେ ମିଳିଲା ନାହିଁ, ଯାହା ଦୁଃଖକୁ ଆହୁରି ବଢ଼ାଇଦେଲା।
ମୁଁ ଏଇ ଛୋଟିଆ ଚା ଦୋକାନଟେ କରିକିରି ପରିବାର ଚଳାଉଥିଲି। ତାପରେ ୟାର ଅବସ୍ଥା ଦେଖିକିରି ମୁଁ ତ ଆଉ କୁଆଡ଼େ ବାନ୍ଧି ହେଇଗଲି, ଆଉ କୁଆଡ଼େ ଯାଇପାରୁନି। ମୁଁ ତ ଘରୁ ବାହାରିଲା ବେଳକୁ 11ଟା, ଆଉ ଦୋକାନ କେତେବେଳେ କରିବି?
ତାହେଲେ ଏବେ କେମିତି ଚଳୁଛ?
ଏମିତି ଚଳୁଛି, ଯେମିତି ସାହାଯ୍ୟ ଯେମିତି କରୁଛନ୍ତି। ତାପରେ ବିଧବା ଝିଅଟେ, ସିଏ ଏପଟ ସେପଟ କରି ଚଳୁଛି ଆଉ।
ଏଇ ଯୋଉ ସ୍ତ୍ରୀଙ୍କର ଏଇ ଯୋଉ ସମସ୍ୟା ହେଲା, କେବେଠୁ ହେଲା?
ଇଏ ହେଲାଣି ଆଜ୍ଞା 4-5 ବର୍ଷ ହେଲାଣି।
କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ କଲ?
ଏସବୁ କାର୍ଡ଼ ଉପରେ କରିଥିଲି, ତଥାପି ମୋର ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ।
ତମର ତ ପୁଅ ବୋହୂ ବି ଅଛନ୍ତି, ସେମାନେ କ'ଣ ମାନେ କିଛି?
ସେମାନେ ଥାଇକି ଯାଇ ନଥାଏ, ଯେଉଁ ହାଣ୍ଡି ଫାଟିଗଲାଣି ସେ ଆଉ ଯୋଡ଼ି ହେବା ସମ୍ଭବ ନୁହଁ। ତେଣୁକରି ମୁଁ ତାଙ୍କ ଆଶା ସବୁ ଛାଡ଼ି ଦେଇଛି।
ଆଜ୍ଞା, ପିଲା ବିବାହ ନ ହେଇଥିବା ପର୍ଯ୍ୟନ୍ତ ବାପା ମାଆଙ୍କର। ପିଲା ସାଙ୍ଗକୁ ଯଦି ଆଉ ଗୋଟେ ତାର ସାଥୀ ଆସିଗଲା, ସିଏ ଅଟୋମେଟିକ୍ ଚେଞ୍ଜ ହେଇଯିବା କଥା।
ଏହି ମାଟିର କଥା ଶୁଣିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ ଦର୍ଶକ ବନ୍ଧୁ। କେମିତି ସବୁତକ କୋହକୁ ଛାତି ଭିତରେ ଚାପି ଦେଉଛି ସେ, ଠିକ୍ ଅନୁଭବ କରିପାରିବେ ଆପଣ। ପୁଅ ପଚାରୁନି, ଏତେ ହୀନସ୍ତା ହେଲେଣି, ତଥାପି ପୁଅ ବିଷୟରେ କିଛି କହିବାକୁ ତାଙ୍କୁ ବାଧୁଛି। ଦୟନୀୟ ଅବସ୍ଥାରେ ଭାଗ୍ୟକୁ ଆଦରି ସ୍ୱାମୀ ସ୍ତ୍ରୀ ଏବେ ଦିନ କାଟୁଛନ୍ତି। ଚାହୁଁଛନ୍ତି ପୁଅ କିଛି ନ ଦେଉ, ଅନ୍ତତଃ ଭଲ ମନ୍ଦ ଟିକେ ବୁଝିଦିଅନ୍ତାନି, ସେତିକିରେ ବି ମନ ପୁରିଯାନ୍ତା। ହେଲେ ସେ କୁଳାଙ୍ଗାର ପୁଅ ତ ମୁହଁ ବି ଚାହୁଁନି। ଗୋଟେ ଛୋଟ ଭଡ଼ା ଘରେ ଉଭୟ ସ୍ୱାମୀ ସ୍ତ୍ରୀ ନିଜର ଲୁହକୁ ପିଇ ଯାଉଥିବା ବେଳେ ଆମେ ପଚାରିଲୁ, ସରକାରୀ ସୁବିଧା ତ ମିଳୁନି, ଭଡ଼ା ପଇସା କେଉଁଠୁ ଦେଉଛନ୍ତି, ଖାଇବା କେଉଁଠୁ ଆଣୁଛନ୍ତି? ମାଟି କହିଥିଲେ, ପୁଅ ସିନା ନିଜର ହେଲାନି, ହେଲେ ଘର ମାଲିକ ପୁଅ ପରି ସହଯୋଗ କରୁଛି ଆଜ୍ଞା, ଯେଉଁଥିପାଇଁ ଆମେ ବଞ୍ଚି ଯାଇଛୁ। 5-6 ବର୍ଷ ହେବ ଘର ଭଡ଼ାରୁ ଟଙ୍କାଟିଏ ବି ସେ ନେଇନାହିଁ। ଏତିକି ଶୁଣି ଆମକୁ ଅନୁଭବ ହେଲା ଦର୍ଶକ ବନ୍ଧୁ କି ଆମ ସମାଜରେ ଭଲ ମଣିଷ ଆଜି ବି ଅଛନ୍ତି, ଯିଏ ବୃଦ୍ଧ ଦମ୍ପତିଙ୍କ କଷ୍ଟ ଦେଖି ବିଶାଳ ଉଦାର ହୃଦୟର ପରିଚୟ ଦେଉଛନ୍ତି। ଏଭଳି ଘର ମାଲିକଙ୍କୁ ତ ଆମେ ସଲାମ କରୁଛୁ। ତେବେ ନିଜ ଖାଇବା ପାଇଁ ସେଇ ଚା ଦୋକାନ କରି ରାଜକିଶୋର ନିଜର ଏବଂ ନିଜ ସ୍ତ୍ରୀଙ୍କର ପେଟ ପୋଷୁଛନ୍ତି ଆଜି ବି।
ଆଜ୍ଞା, 3-4 ବର୍ଷ ରହିଲାଣି। ଗରିବ ଲୋକ ସେମାନେ, ତାଙ୍କର ଟିକେ ପଇସା ପତ୍ର ସୁବିଧା ନାହିଁ, ଭଲ ମନ୍ଦ ହେଇନି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଇଏ ହୁଅନ୍ତା ତାହେଲେ ଭଲ ହୁଅନ୍ତା, ତାଙ୍କୁ ଟିକେ ଚଳା। ପରିସ୍ଥିତି ଭଲ ନାହିଁ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାଙ୍କର ଜୋଇଁଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଏଇନେ ପରିସ୍ଥିତି ତାଙ୍କର ଏଇନେ ଭଲ ନାହିଁ। ଏଇନେ ବହୁତ ଦୁଃଖ ସୁଖ କରି ଅଭାବରେ ସେ ଚଳୁଛନ୍ତି ଆଜ୍ଞା, ମାଗି ଯାଚିକି ଟିକେ ଚଳୁଛନ୍ତି। ଆଉ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସାହାଯ୍ୟ ହେଲେ ତାଙ୍କୁ ଟିକେ ଉପକୃତ ହେଇଯାଆନ୍ତେ ଟିକେ।
ଭାଗ୍ୟ ଥିଲେ ଏମିତି ମାଲିକ ଆପଣ ମଧ୍ୟ ଭଡ଼ା ନେଉନାହାନ୍ତି ତାଙ୍କଠୁ?
ଭଡ଼ା ଆଜ୍ଞା ନେଉନୁ, ଆଉ କ'ଣ କରିବା, ଗରିବ ଲୋକ ଟିକେ ଚଳିଯିବା ଦରକାର ଟିକେ।
କେ ନ୍ୟୁଜ୍ ଓଡ଼ିଶାର ଟିମ୍କୁ ଦେଖିବା ପରେ ଏହି ବୃଦ୍ଧ ଦମ୍ପତି ଆଶା ରଖିଛନ୍ତି ଏଥର ପ୍ରଶାସନ ସେମାନଙ୍କ ପାଇଁ ଭତ୍ତା କରାଇଦେବେ ନିଶ୍ଚୟ। ହେଲେ ଆମେ ବି କେମିତି ଏମାନଙ୍କୁ ବୁଝାଇବୁ ଯେ ଯେଉଁ ପ୍ରଶାସନକୁ ଏମାନେ ଆଶା କରୁଛନ୍ତି ସେମାନେ ନିଜ ଆଡ଼ୁ କିଛି କରିବେ ବୋଲି ଅନେକ ସମୟରେ ବିଶ୍ୱାସ ହିଁ ହୁଏନି। ଲାଗେ ସେମାନେ ବି ଯେମିତି ପକ୍ଷାଘାତରେ ପଡ଼ି ଏକ ପ୍ରକାରର ରୁଗ୍ଣ ହୋଇସାରିଛନ୍ତି, ନଚେତ ଆଜି ଯାଏଁ ଏମାନେ ଏଭଳି ଅବସ୍ଥାରେ ପଡ଼ିନଥାନ୍ତେ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ମା ପୁଅର ସମ୍ପର୍କ ନିବିଡ଼। ଏଠି ମା କିନ୍ତୁ ପରିଣତ ବୟସରେ ପୁଅ ମୁହଁରୁ ବୋଉ ଡାକ ଶୁଣିବାକୁ ବ୍ୟାକୁଳ ହେଉଛି, ଆଉ ଖାଲି ଆଖିରେ ଆଖିରେ କହୁଛି, ମୁଁ ସିନା ପୁଅ ଲୋଭ ଛାଡ଼ି ପାରୁନି, ହେଲେ ଏମିତି ପୁଅ ଭଗବାନ କାହାକୁ ନ ଦିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଏହି ଦମ୍ପତିଙ୍କୁ ସମ୍ପତ୍ତି ନୁହେଁ, ଟିକେ ଆଦର ଆଉ ଟିକେ ସ୍ନେହ ଦରକାର। ମଝିରେ ମଝିରେ ଦୁଃଖ ସୁଖ ହେବା ପାଇଁ, ତାଙ୍କ ଅବସ୍ଥା କଥା ପଚାରିବା ପାଇଁ ନିଜର ଜଣେ ଦରକାର। ଯଦି ଆପଣ ଚାହିଁବେ ଏମାନଙ୍କ ମୁହଁରେ ହସ ଫୁଟାଇ ପାରିବେ। ଆପଣଙ୍କ ସାମାନ୍ୟ ସହଯୋଗରେ ସେଭଳି କୁଳାଙ୍ଗାର ପୁଅ ମୁହଁରେ ଶକ୍ତ ଚାପୁଡ଼ା ବି ଆପଣ ମାରିପାରିବେ। ପୁଅ ସାହା ନହେଲା ନାହିଁ, ଆପଣମାନେ ବୃଦ୍ଧ ଦମ୍ପତିଙ୍କ ପାଇଁ ଟିକିଏ ଆଗେଇ ଆସନ୍ତୁ। ମାଟିର ଅବସ୍ଥା ତ ଦେଖୁଛନ୍ତି, ବାପାଙ୍କ ଓଠରେ ବି କିଛି ସମସ୍ୟା ଥିବା ଭଳି ଦେଖାଯାଉଛି। ଉଭୟଙ୍କୁ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାନ୍ତୁ। ଏଠାରେ ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ନମ୍ବର ଦିଆଯାଇଛି। ଫୋନ୍ କରନ୍ତୁ, କଥା ହୁଅନ୍ତୁ, ସେମାନଙ୍କୁ ଆଶ୍ୱାସନା ଦିଅନ୍ତୁ ଯେ ତାଙ୍କର ଶେଷ ଯାଏଁ ସମସ୍ତେ ଅଛନ୍ତି। ଆଉ ପ୍ରଶାସନକୁ ଆମର ଅନୁରୋଧ, ବରିଷ୍ଠ ନାଗରିକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସରକାର, ଅନ୍ତତଃ ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ସେହି ଯୋଜନାକୁ ଲାଗୁ କଲେ କିଛି ସହାୟତା ମିଳିଯାନ୍ତା ସେମାନଙ୍କ ଶେଷ ଜୀବନରେ। ଦର୍ଶକ ବନ୍ଧୁ, ଆମେ ତ ଅନୁରୋଧ କଲୁ, ପ୍ରଶାସନକୁ ଆପଣ ବି ଅନୁରୋଧ କରନ୍ତୁ, ଭିଡ଼ିଓଟିକୁ ପ୍ରଶାସନ ଯାଏଁ, ସରକାରୀ ସ୍ତର ଯାଏଁ ପହଞ୍ଚାଇ ଦିଅନ୍ତୁ ଆଉ ଏମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ କିଛି ପାଦ ଆଗେଇ ଆସନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।